ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦୀପ୍ତି। ତ ଆଜି କରିବା ଆମେ ଦହି ଖଡ଼ା। ଦହି ଖଡ଼ା ପାଇଁ ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି, ଗରମ କରିନେଇଛି। ସେଥିରେ ସୋରିଷ ତେଲ 2 ଚାମଚ ପକାଇ ନେଇଛି। ଦେଖନ୍ତୁ, ସୋରିଷ ତେଲ 2 ଚାମଚ ପକାଇଲା ପରେ ତାପରେ ମୁଁ ତାକୁ ଭଲ ଭାବେ ତାତିବା ପାଇଁ ଛାଡ଼ିଦେବା। ସେ ଭଲ ରୂପେ ତାତିଗଲା ପରେ ତାପରେ ତା ଦେହରେ ଆମେ ଫୁଟଣ ପକାଇବା। ଦେଖନ୍ତୁ, ଭଲ ରୂପେ ତେଲଟା ତାତିଗଲାଣି। ତାପରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ପକାଇବା। ଭଲ ରୂପେ ଫୁଟିଗଲା ପରେ ତା ଦେହରେ ଆମେ କାଟି ରଖିଥିବା, ମାନେ କଷି କଷି ଯେଉଁ ଖଡ଼ା ହେଇଥାଏ ଶାଗ ଗଛ, ସେଇ କଷି ଖଡ଼ା, ଶାଗ ପତ୍ର ସବୁ ଲୁଇଁଦେବେ। ତା ଦେହରେ ସେ ଯେଉଁ କଷି ଖଡ଼ା ଥାଏ, ସେଇ କଷି ଖଡ଼ାକୁ ଆପଣ ତରକାରୀ କରିବେ, ମାନେ ଦହି ପକାଇ ତରକାରୀ କରିବେ। କେତେ କେତେ ଟେଷ୍ଟ ଲାଗେ, ମାନେ କୁହାନଯାଏ, ବହୁତ ବଢ଼ିଆ ଲାଗେ। ଘରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତାକୁ ଭଲ ରୂପେ ଗୋଳେଇ ଗାଳେଇ ଦେବା, ଭାଜି ଭୁଜି ଦେଇକି। ତାପରେ ଆମେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ସବୁକିଛି ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଆପଣ ଆବଶ୍ୟକ ଅନୁସାରେ ଯେତିକି କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଭଲ ରୂପେ ଗୋଳେଇ ଗାଳେଇ ଦେବେ। ପୁରା କଷି ଖଡ଼ା ନେବେ, ସେଇଟା ହିଁ ଟେଷ୍ଟ ଲାଗେ। ପୁରା ନରମ ନରମ ହେଇକି ସେଇଟା ହିଁ ଟେଷ୍ଟ ଲାଗେ। ବାଟିକି ରଖିଥିବା ବେସର କିଛି ନାହିଁ, ନର୍ମାଲି ଯେମିତି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ପକାଇକି ଯେମିତି ବେସର ବାଟନ୍ତି, ସେମିତି ବେସର ବାଟି ନେବେ ଆଉ ସେଇଟାକୁ ସେଇଥିରେ ଦେଇଦେବେ। ସେ ତରକାରୀରେ ଭଲ ରୂପେ ତାକୁ ଏପଟ ସେପଟ କରି ଗୋଳେଇ ନେବେ, ଯେମିତି ବେସର ଗୁଡ଼ା ସବୁ ଲାଗିଯିବ ଭଲ ରୂପେ। ସେ ତାକୁ ଭଲ ରୂପେ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଅଳ୍ପ ଟିକେ ଚିନି ଦେବା। ଯେହେତୁ କଷି ଖଡ଼ା ଥାଏ, ସେ ମିଠା ଲାଗିବ, ତଥାପି ଅଳ୍ପ ଟିକେ ଚିନି ଦେବା, ସାମାନ୍ୟ। ଆପଣ ଚାହିଁଲେ ଦେଇପାରିବେ ଆଉ ନ ଚାହିଁଲେ ନ ଦେଇ ବି ପାରିବେ, କିଛି ନାହିଁ। କଷି ଖଡ଼ା ମିଠା ହିଁ ଲାଗେ। ତ ସେଇଟା ଭଲ ରୂପେ ହେଇଗଲା ପରେ ତାପରେ ରଖିଥିବା ଦହି ଗୋଳେଇକି ତା ଉପରେ ଆସ୍ତେକିନା ଦେଇଦେବେ, ଯେମିତି ନ ଫାଟିବ। ତ ଭଲ ରୂପେ ଟିକେ ଧ୍ୟାନ ରଖିଥିବେ। ତାକୁ ଭଲ ରୂପେ ଗୋଳେଇବେ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦହି ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେ ଭଲ ରୂପେ ସିଝିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଦହି ଖଡ଼ା। ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆପଣ ଘରେ ଥରେ ବନେଇକି।